ପୁରା କଡ଼ା ଦୃଷ୍ଟି ରଖାଯାଇଛି ସେଠାରେ। ସନ୍ତୋଷ ବାରିକ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସନ୍ତୋଷ, ଯଦି ଚିଲିକାକୁ ଦେଖିବା, ବର୍ତ୍ତମାନ ଚିଲିକାରେ ବିଦେଶୀ ପକ୍ଷୀଙ୍କର ଆଗମନ, ପର୍ଯ୍ୟଟକଙ୍କ ଆଗମନ ଏବଂ ଏସବୁ ପାଇଁ କେମିତି ପ୍ରସ୍ତୁତି?
ନିହାତି ସ୍ୱାତି, ଦେଖନ୍ତୁ, ଯେତେବେଳେ ଶୀତଦିନ ଆସିଥାଏ ସେତେବେଳେ ଚିଲିକାରେ ବିଦେଶାଗତ ପକ୍ଷୀଙ୍କର ସମାଗମ ହୋଇଥାଏ। ବିଶେଷ କରି ଯଦି କହିବା ଯେ ଲଦାଖ, ଆଣ୍ଡାମାନ ନିକୋବର, ଶ୍ରୀଲଙ୍କା ଏବଂ ଯେଉଁ ପ୍ରଜାତିର ପକ୍ଷୀ ଆସନ୍ତି, ଲକ୍ଷାଧିକ ପକ୍ଷୀ ମଧ୍ୟରେ ଯେଉଁ ପ୍ରଜାତିର ପକ୍ଷୀ ଆସନ୍ତି ତାଙ୍କ ସଂଖ୍ୟା 250ରୁ ଅଧିକ ରହିଥାଏ। ଯେତେବେଳେ ଚିଲିକାରେ ସେମାନଙ୍କର ସମାଗମ ହୋଇଥାଏ, ସେ ମଧ୍ୟରେ ସବୁଠୁ ଅଧିକ ପକ୍ଷୀ ଥାନ୍ତି ସାଇବେରିଆନ ପକ୍ଷୀ। ସାଇବେରିଆରୁ ଅଧିକ ପକ୍ଷୀ ଆସିଥାନ୍ତି ଏବଂ ବିଶେଷ କରି ଅଧିକ ପ୍ରଜାତିର ପକ୍ଷୀ ମଧ୍ୟ ଆସିଥାନ୍ତି। ଗୋଟିଏ ଦେଶରୁ ଯେତେବେଳେ ଏତେ ପକ୍ଷୀ ଆସିଥାନ୍ତି ଏବଂ ବିଶେଷ କରି ମଙ୍ଗଳାଯୋଡ଼ି ଯେଉଁ କୁହାଯାଉଛି, ଚିଲିକାର ମଙ୍ଗଳାଯୋଡ଼ିରେ, ନଳବଣରେ ତ ପକ୍ଷୀ ରୁହନ୍ତି, କିନ୍ତୁ ମଙ୍ଗଳାଯୋଡ଼ିରେ ସେମାନଙ୍କ ପାଇଁ ପ୍ରତିକୂଳ ପରିବେଶ, ତା ସହିତ ଯେଉଁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ସେମାନଙ୍କୁ ଏଇଠାରେ ବାନ୍ଧି ରଖିଛି। ଯଦି କହିବା ବର୍ତ୍ତମାନ 240 ପ୍ରଜାତି ପକ୍ଷୀରୁ ଅନେକ ପକ୍ଷୀ ଏଠିକାର ସ୍ଥାୟୀ ବାସିନ୍ଦା ହେଇସାରିଲେଣି, ଯେଉଁମାନେ କି ଆଉ ତାଙ୍କ ଦେଶକୁ ଫେରୁନାହାନ୍ତି। ମାଇଲ ମାଇଲ ବାଟ ଅତିକ୍ରମ କରି ଯେତେବେଳେ ସେମାନେ ଚିଲିକାରେ ପହଞ୍ଚନ୍ତି, ସେମାନେ ଏଇଠାର ପରିବେଶ ସହିତ ଜଡ଼ିତ ହୋଇଯାଆନ୍ତି। ଏଠି ଯେତେବେଳେ ସେମାନେ 8 ମାସ ଧରି ରୁହନ୍ତି, ସେପ୍ଟେମ୍ବର ଅକ୍ଟୋବରରୁ ସେମାନେ ଆସିବା ଆରମ୍ଭ କରନ୍ତି ଏବଂ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ରୁହନ୍ତି। ସେତେବେଳେ ସେମାନଙ୍କର ଏଇ ଜଳବାୟୁ ସହିତ ଯେତେବେଳେ ଜଡ଼ିତ ହୋଇ ରହିଯାଆନ୍ତି, ସେମାନେ ଏଇଠାରେ ହିଁ ସେମାନଙ୍କର ବଂଶ ବିସ୍ତାର କରିଥାନ୍ତି, ଏଇଠାରେ ହିଁ ସେମାନେ ରହିଥାନ୍ତି। ସେତେବେଳେ ସେମାନେ ଆଉ ଫେରିବାକୁ ଚାହିଁନଥାନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ବିଭିନ୍ନ ପ୍ରକାରର ପକ୍ଷୀ ଦେଖୁଛନ୍ତି, ଦେଶ ବିଦେଶର ପକ୍ଷୀକୁ ଦେଖୁଛନ୍ତି ଗୋଟିଏ ସ୍ଥାନରେ। ଦେଖିବା ପରେ ସେମାନଙ୍କର ଗତିବିଧି ଦେଖୁଛନ୍ତି, କିଭଳି ଭାବରେ ସେମାନେ ସାପ ଖାଉଛନ୍ତି, ମାଛ ଖାଉଛନ୍ତି ଏବଂ ନଳବଣ ଖାଉଛନ୍ତି, ଘାସ ଖାଉଛନ୍ତି, ଏସବୁକୁ ଦେଖୁଛନ୍ତି। ତା ସହିତ ସେମାନେ ଖାଦ୍ୟକୁ ନେଇ ଯେତେବେଳେ ଗୋଟେ କମ୍ପିଟିସନ୍ ରହୁଛି, ଖାଇବା ପାଇଁକା ବାଡ଼ିଆ ବାଡ଼ି ହେଉଛନ୍ତି, କିମ୍ବା ଯେଉଁ ପ୍ରଜାତିର ପକ୍ଷୀ କିଭଳି ଭାବରେ ତାଙ୍କର ଚାଲିଚଳନ ରହିଛି, ସେମାନେ କେମିତି ରେଷ୍ଟ ନେଉଛନ୍ତି, କିଏ ଘାସ ଭିତରେ ରହିବାକୁ ପସନ୍ଦ କରୁଛି, କିଏ ପାଣିରେ ସନ୍ତରଣ କରିବା ପାଇଁ ପସନ୍ଦ କରୁଛି, ଏଇଭଳି ଭାବରେ ସେମାନଙ୍କର ଗତିବିଧିକୁ ଦେଖିବା ପାଇଁ ଯେଉଁ ଛୋଟ ଛୋଟ ଡଙ୍ଗା ରହିଛି, ସେଠାରେ ସେମାନେ ଡଙ୍ଗା ଦ୍ୱାରା ଯେଉଁ ଗାଇଡ଼ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବେଶ ପକ୍ଷୀମାନଙ୍କ ବିଷୟରେ ଜାଣିଛନ୍ତି। ସେମାନଙ୍କ ପାଖରେ ବାଇନାକୁଲାର ରହିଛି, ବହି ରହିଛି। ସେମାନେ ବିସ୍ତୃତ ଭାବରେ ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି ସେମାନଙ୍କୁ ବୁଝାଉଛନ୍ତି ଯେ ଏଇ ପକ୍ଷୀଟି କେଉଁ ଜାଗାରୁ ଆସିଛି ଏବଂ ଏହାର ଇଏ କ'ଣ ଖାଉଛି। ସବୁଠୁ ବଡ଼ କଥା ହେଉଛି ଯେ ସେଠି ଜାଣିବେ ଆପଣ ଯେ କିଛି ପକ୍ଷୀ ଶାକାହାରୀ ଅଛନ୍ତି, କିଛି ପକ୍ଷୀ ମାଂସାହାରୀ ମଧ୍ୟ ଅଛନ୍ତି। ଯେଉଁମାନେ ଶାକାହାରୀ ଅଛନ୍ତି ସେମାନେ ଏଇ କଇଁ ଫୁଲର ଡଙ୍କ ଏବଂ ନଳ ଏଇସବୁ ଖାଇକିରି ସେମାନେ ବଞ୍ଚିଥାନ୍ତି। ବିଶେଷ କରି ଯେଉଁ ପକ୍ଷୀଙ୍କର ଗତିବିଧି ଆପଣ ଦେଖିବେ, ଗୋଟିଏ ସ୍ଥାନରେ ଦେଶ ବିଦେଶର ରଙ୍ଗୀନ ପକ୍ଷୀ ଆପଣ ଦେଖିପାରିବେ। ତା ସହିତ ଯେଉଁ ମନୋରମ ଦୃଶ୍ୟ ରହିଛି ମଙ୍ଗଳାଯୋଡ଼ିର, ଯେଉଁ ପ୍ରାକୃତିକ ପରିବେଶ ରହିଛି, ଶୀତୁଆ ସକାଳ ସହିତ ଯେଉଁ ପ୍ରାକୃତିକ ପରିବେଶ, ତା ସହିତ ରଙ୍ଗ ବିରଙ୍ଗର ପକ୍ଷୀ, ୟାକୁ କେବେ ହେଲେ ହାତଛଡ଼ା କରୁନାହାନ୍ତି କୌଣସି ପର୍ଯ୍ୟଟକ। ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଛି। ତା ସହିତ ଯେଉଁ ବନ୍ୟପ୍ରାଣୀ ବିଭାଗ ରହିଛି ଟାଙ୍ଗିର ଏବଂ ବାଲୁଗାଁର, ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି କିଭଳି ଭାବରେ ପକ୍ଷୀଙ୍କୁ ସଂକ୍ରମଣ ନ ହେବ, ବିଶେଷ କରି ଯେଉଁ ବାର୍ଡ ଫ୍ଲୁ ରହିଥାଏ, ଆଶଙ୍କା ରହିଥାଏ, ବାର୍ଡ ଫ୍ଲୁ କିଭଳି ଭାବରେ ନ ବ୍ୟାପିବ ଏବଂ ତା ସହିତ ସେମାନେ କିଭଳି ଭାବରେ ଶିକାର ନ କରିବେ, ସେଥିପାଇଁ ବିଭିନ୍ନ ସ୍କ୍ୱାଡ୍ ଗଠନ କରାଯାଇଛି। ପକ୍ଷୀ ସୁରକ୍ଷା ସମିତି କଥା କୁହନ୍ତୁ, ଗ୍ରାମବାସୀ କଥା କୁହନ୍ତୁ, ବନ୍ୟପ୍ରାଣୀ ବିଭାଗ କଥା କୁହନ୍ତୁ, ସମସ୍ତଙ୍କ ମିଳିତ ଭାବରେ ଉଭୟ ସ୍ଥଳଭାଗ ଏବଂ ଜଳଭାଗରେ ସେମାନଙ୍କର ପାଟ୍ରୋଲିଂ କରୁଛନ୍ତି ରାତିରେ ଏବଂ ଦିନରେ, କିଭଳି ଭାବରେ ପକ୍ଷୀ ଶିକାର ବନ୍ଦ ହେବ। ବିଗତ ଦିନର କଥା ଯଦି କହିବା, ଶହ ଶହ ସଂଖ୍ୟାରେ ପକ୍ଷୀ ଶିକାର ହେଉଥିଲା, ତାହା ବର୍ତ୍ତମାନ 2ରୁ 5ଟି ମଧ୍ୟରେ ସୀମିତ ରହିଛି। ଅନେକ ମାତ୍ରାରେ ପକ୍ଷୀ ଶିକାର କମିଛି। ଯେଉଁମାନେ ପକ୍ଷୀ ଶିକାର କରୁଥିଲେ ବର୍ତ୍ତମାନ ସେମାନେ ମଧ୍ୟ ବୁଝି ସାରିଲେଣି ଯେ ଏମାନେ ଏଇ ବିଦେଶାଗତ ପକ୍ଷୀଙ୍କ ସମାଗମ ହେଲେ ସେମାନଙ୍କର ଦୁଇ ପଇସା ରୋଜଗାର ହେଉଛି, ସେଇ ପକ୍ଷୀଙ୍କୁ ଦେଖେଇ ସେମାନେ କିଛି ରୋଜଗାର ମଧ୍ୟ କରୁଛନ୍ତି। ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ପକ୍ଷୀ ସୁରକ୍ଷା ସମିତି ଗଠନ କରିଛନ୍ତି। ସେମାନେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କୁ ନେଇ ସେଇ ପକ୍ଷୀକୁ ଦେଖେଇ ଦୁଇ ପଇସା ରୋଜଗାର କରୁଛନ୍ତି। ମିଳିତ ଭାବରେ ଜିଲ୍ଲା ପ୍ରଶାସନ, ବନ୍ୟପ୍ରାଣୀ ବିଭାଗ ଏବଂ ଯେଉଁ ପକ୍ଷୀ ସୁରକ୍ଷା ସମିତି ଅଛନ୍ତି, ସେମାନଙ୍କର ମିଳିତ ଭାବରେ ଏଇ ପକ୍ଷୀମାନଙ୍କୁ ସୁରକ୍ଷା ଦିଆଯାଉଛି, ଯାହାଫଳରେ କି ଅନେକ ପ୍ରଜାତିର ପକ୍ଷୀ ବର୍ତ୍ତମାନ ଚିଲିକା ମଙ୍ଗଳାଯୋଡ଼ିରେ ବର୍ଷ ତମାମ ଆପଣ ଦେଖିବାକୁ ପାଇବେ। କେବଳ ଶୀତ ଦିନରେ ନୁହେଁ, ବର୍ଷ ତମାମ ଆପଣ ଯେତେବେଳେ ଯିବେ ଏଇ ପ୍ରାକୃତିକ ପରିବେଶ ସହିତ ଶୀତୁଆ ସକାଳ କୁହନ୍ତୁ, ଖରାଦିନେ କୁହନ୍ତୁ, ବର୍ଷା ଦିନ କୁହନ୍ତୁ, ଏ ତମାମ ସବୁ ବର୍ଷ ତମାମ ଆପଣ ବିଭିନ୍ନ ପ୍ରଜାତିର ପକ୍ଷୀକୁ ଦେଖିବେ, ସେମାନଙ୍କର ଗତିବିଧି ଦେଖିବେ, କିଭଳି ଭାବରେ ସେମାନେ ଚିଲିକା ସହିତ ଜଡ଼ିତ ହୋଇଯାଇଛନ୍ତି, ଚିଲିକାରେ ସେମାନେ ସେମାନଙ୍କର ବଂଶ ବିସ୍ତାର କରୁଛନ୍ତି, ସେଇଠାରେ ଖାଉଛନ୍ତି, ସେଇଠାରେ ବଢୁଛନ୍ତି।
ଏବଂ ସେଇଥିପାଇଁ ସନ୍ତୋଷ, ପ୍ରତିବର୍ଷ ଚିଲିକାକୁ ପର୍ଯ୍ୟଟକଙ୍କର ମଧ୍ୟ ଭିଡ଼ ଜମିଥାଏ ଏଇଥିପାଇଁ ଯେ ବିଦେଶାଗତ ପକ୍ଷୀଙ୍କର ଆଗମନ ହୋଇଥାଏ ଏବଂ ସେଥିପାଇଁ।